କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଖିରେଇଟାଙ୍ଗିରି ସେକ୍ସନ ଅଞ୍ଚଳରେ 28 ଟିକିଆ ହାତୀପଲ ପଶି ଆସିବାରୁ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ହାତୀପଲ ଆଜି ଦିନ ତମାମ ଚେମଣା ଗାଁରେ ରହିଥିବା ବେଳେ ଚାଷ ଜମିରେ ପଶି ବ୍ୟାପକ ଧାନ ଚାଷ ନଷ୍ଟ କରିଛନ୍ତି। ରାତିରେ ଭାଗ ଭାଗ ହୋଇ ଗୋଟିଏ ପଲ ନିଆହୁଳା ଗାଁ ଆଡ଼େ ଯାଇଥିବାର ସୂଚନା ରହିଥିବା ବେଳେ ଅନ୍ୟଟି ହାତୀବାରିରେ ଥିବା ଗୋଟିଏ କୋଚିଂ ସେଣ୍ଟରକୁ ଘେରି ରହିଥିଲେ। ଏକ ଦନ୍ତା ହାତୀ କୋଚିଂ ସେଣ୍ଟରରେ ପଶିଯିବାରୁ ସେଠାରେ ଥିବା ଛାତ୍ରଛାତ୍ରୀଙ୍କ ଭିତରେ କୋଳାହଳ ପଡ଼ିଯାଇଥିଲା। କୋଚିଂ ସେଣ୍ଟରର ପାଚେରୀକୁ ଭାଙ୍ଗି ଦନ୍ତା ହାତୀ ସେଠାରେ ଦୀର୍ଘ ସମୟ ଧରି ରହିଥିଲା। ଫଳରେ ସେଠାରେ ଥିବା ପ୍ରାୟ 60 ଛାତ୍ରଛାତ୍ରୀ ବାହାରକୁ ବାହାରି ପାରିନଥିଲେ। ଘଟଣାସ୍ଥଳରେ ବନ କର୍ମଚାରୀ ପହଞ୍ଚି ହାତୀପଲଙ୍କୁ ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ହାତୀ ଭୟରେ ଗାଁ ଲୋକେ ଗାଁ ମୁଣ୍ଡରେ ନିଆଁ ଜାଳି ଜଗି ରହିଛନ୍ତି।